କେସ୍ ଦିଅ, ଝିକି କହିବ କେସ୍ ଦିଅ। ଅଫିସ ଗଲେ ପିଲାଙ୍କୁ ଲଗେଇ ଗଣ୍ଡଗୋଳ କରିବେ, ମୋ ପିଲାଟାକୁ ଗୁଣ୍ଡା ହେଲି କହିବେ। ଆଜ୍ଞା, 6 ବର୍ଷ ହେଲା ଆଦାନୀରେ ଅଛି, ସମସ୍ତେ ସମ୍ମାନ। HR କହିଲା, ଏତେ ବଢ଼ିଆ ପିଲା, କ'ଣ କ'ଣ ହେଇଯାଇଛି ତାର, ତାକୁ କାହିଁକି ଦେବନି? ବାହାଘର କରିବେନି, ଦୁଃଖ କରୁଛ। ଆଜ୍ଞା, ମୁଁ ଏତେ ହଇରାଣ ଅଛି। କଲେକ୍ଟର ସାଙ୍ଗେ ସାଙ୍ଗେ ଲେଖିଦେଲା ଦରମା। ADM ସାଙ୍ଗେ ସାଙ୍ଗେ କହିଲେ, 26 ବର୍ଷ ଲାଗି ହଇରାଣ ଅଛି। ଡାଇରେକ୍ଟରକୁ ଫୋନ୍ କଲେ, କହିଲେ ତାଙ୍କର ଫାଇଲ୍ ଦେଖ। ହଁ, ମୁଁ 4 ଦିନ ଭିତରେ ଆଜ୍ଞା ଫାଇଲ୍ ଦେଖୁଛି। 4 ଦିନ ଭିତରେ ଫାଇଲ୍ ଦେଖୁଛନ୍ତି। କହିଲେ ନାଇଁ, ଏକଦିନ ଶୁଣୁନି ସିଏ, ଡିଭିଜନ ଅଫିସରୁ କିଛି ଲେଖିକି ଦଉନି ବୋଲି ଡାଇରେକ୍ଟର କହୁଛନ୍ତି। ଡିଭିଜନ ଅଫିସରୁ ବିଲକୁଲ ଯାଉନି, ବିଲକୁଲ ଲେଖୁନି ହେଲେ ଡାଇରେକ୍ଟର କହୁଛନ୍ତି, ବିଲକୁଲ ଲେଖୁନି ହେଲେ ଭୁଲ ରିପୋର୍ଟ ଦଉଛି, ଭୁଲ। 125 ଜଣ, 125 ଜଣ ଅଛନ୍ତି ଡିଭିଜନ ଅଫିସରେ ବୋଲି ଡାଇରେକ୍ଟର କହୁଛନ୍ତି। କିନ୍ତୁ ମାନସିଂ ସାର୍ କାହିଁକି ତମକୁ ଆକ୍ସେପ୍ଟ କରୁନାହାନ୍ତି ବୋଲି ସିଏ ମଧ୍ୟ ଗାରେଇଛନ୍ତି।
ଏବେ ଡାଇରେକ୍ଟ କ'ଣ କହୁଛନ୍ତି ଡାଇରେକ୍ଟର?
ଡାଇରେକ୍ଟର ପଳେଇଲେଣି ସେଟା ମୋତେ କହିଲେ। ମୁଁ କଲେକ୍ଟରଙ୍କ କପି ଦେଖେଇଲି, ସେ ୟେସ୍ କଲେ।
ମାନସିଂ ସାର୍ ରିପୋର୍ଟ ଲେଖି ଦେଇଛନ୍ତି?
କାହିଁ, ମୋତେ କିଛି କହିଲେ।
ନାଇଁ, କାଲି ରିପୋର୍ଟ ଦିଏ, ରିପ୍ଲାଏ ଦେଇଛନ୍ତି।
ହଁ, ଭୁଲ ଭାଲ ରିପୋର୍ଟ ଦେଇଛନ୍ତି ନା, ସେଇଟା ହେଲା ଭୁଲ ରିପୋର୍ଟ ଦେଲେ ମାନସିଂ ସାର୍ ତାଙ୍କୁ କହୁଛନ୍ତି। ସବୁବେଳେ ଡାଇରେକ୍ଟର କହୁଛନ୍ତି ଡିଭିଜନ ଅଫିସରୁ ସିଏ ବିଲକୁଲ ଫାଇଲ୍ ଦେଖୁନାହାନ୍ତି, ମୁଁ କିଛି କରିପାରିନି, ସେ ମନ୍ତ୍ରୀର ଲୋକ ବୋଲି କହୁଛି, ମୁଁ ଡରିକି ରହିଛି ବୋଲି କହୁଛନ୍ତି। ହେଲେ ମୁଁ କ'ଣ କରିବି? ମୁଁ ବ୍ରହ୍ମପୁର ଅଫିସ ଗଲା ଆସି ସାର୍ ନଥାଉଛନ୍ତି। ମୋତେ ପିଲାମାନେ ବାଡ଼େଇବାକୁ ଆଇଲେ ମଧ୍ୟ ମୋ ପୁଅକୁ ତାଙ୍କେ ଷଣ୍ଢ ବୋଲି କହୁଛନ୍ତି। 6 ବର୍ଷ ହେଲା ଆଜ୍ଞା, ଆଦାନୀ ଗୋଟେ ରଖିଛି ଗୋଟେ ଜାଗାରେ, ତାକୁ କିଏ ଖରାପ କହିନାହାନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ଗୋଟେ ପିଲା ନାଁରେ ବଦନାମ ଗୋଟେ ଅଫିସର ଆସିକିରି ବର୍ଷ ଭିତରେ କେମିତି ଜାଣିଲା? ମୋ ପିଲାର କ'ଣ କ୍ଲାସମେଟ୍ ନା କଲେଜ ସାଙ୍ଗ? କେମିତି ଜାଣିଲେ ଯେ ମୋ ପୁଅଟା ଖରାପ ବୋଲି? ଆଜି ପର୍ଯ୍ୟନ୍ତ ମୋ ହଜବେଣ୍ଡକୁ କିଏ ଖରାପ କହିନି। ମୁଁ ସହି ସହି ଆଜ୍ଞା, ମୋର ଟ୍ରିବ୍ୟୁନାଲ କେସ୍, ତଥାପି ମୋ ପଇସା ଆଗେ ଦେଉନାହାନ୍ତି। ଲେବର କମିଶନରେ ଲେଖୁଛି, କଲେକ୍ଟର ଲେଖୁଛି, ମୋର ଟ୍ରିବ୍ୟୁନାଲ କେସ୍ଟା ମଧ୍ୟ କାଟି ଦେଇକି ରେଗୁଲାର ଅର୍ଡ଼ରଟା ମଧ୍ୟ ବନ୍ଦ କରି ରଖିଛନ୍ତି। ମୁଁ କେମିତି ପଇସା ପାଇବି ଆଜ୍ଞା? ପେନସନ୍ କେମିତି ପାଇବି? ମୁଁ ଆଇଲେ ମୋତେ ଧମକେଇ ଛାଡ଼ୁଛନ୍ତି। ତେଣୁକରି ଭଗବାନ, ମୁଁ ମିଡ଼ିଆରେ ଆଶ୍ରୟ ନେଲି ଆଜ୍ଞା। ମୁଁ ପାଟି ଖୋଲିବିନି ଯଦି ମୋ ପିଲା ଖାଇବେ କ'ଣ? ମୋତେ ଧମକଉଛନ୍ତି। ମୁଁ କାହା ଚେୟାରରେ, ମୋତେ ଚେୟାରଟାରେ ବସିବାକୁ ଦେଉନାହାନ୍ତି। ମୁଁ ଚେୟାରଟାରେ ବସିଲେ ମୋତେ ଧମକେଇକିରି ଏକଜଣ ଅଫିସର ଲୋକମାନେ ବାଡ଼େଇବାକୁ ଆଉଛନ୍ତି। କିନ୍ତୁ ଏ ଅଫିସର କେବେ ବି ଅଫିସ ଯାଉନି, କେବେ ବି ନାହିଁ। ଏବେ ବି ତାଙ୍କୁ କୁହାହେଉଛି ମିଡ଼ିଆ ସାହାଯ୍ୟରେ, ଫାଇଲ୍ ଦେଖ, ଫାଇଲ୍ ଦେଖ, ଫାଇଲ୍। ଟୋଟାଲି ସେ ଫାଇଲ୍ ବି ଦେଖୁନାହାନ୍ତି। ତାହେଲେ କ'ଣ କରାଯିବ ଆଜ୍ଞା? ଏମିତି ହେଲେ କ'ଣ କରାଯିବ? ମୁଁ ତ ଅଭିଯୋଗ କରିବି। ମୋ ସ୍ୱାମୀର ଟଙ୍କା ପଇସା ଅଛି, କୋର୍ଟ କାଗଜ ଅନୁସାରେ ରେଗୁଲାର ଅର୍ଡ଼ର ଅଛି। ମୋର ମିଡ଼ିଆରେ ମୋର EPF ଅଫିସରେ ଟଙ୍କା ବନ୍ଧା ହେଇଛି, EPF ଅଫିସରେ ଟଙ୍କା ବନ୍ଧା ହେଇଛି, ତଥାପି ନାଇଁ, ତଥାପି ଏକଦିନ କହୁଛନ୍ତି ଯାହା କେସ୍ କରୁ, ଯାହା ରୋଡ଼ରେ ବସୁ, ଯାହା ମନ୍ତ୍ରୀ ଦ୍ୱାରେ ବସୁ। ମାନେ କ'ଣ ସାର୍? ଇଏ କ'ଣ କହିବାର ତର୍କି? ହଁ ନା, ଇଏ କ'ଣ ବ୍ୟବହାର?